ଆଜି ଓଡ଼ିଶା ଫେରୁଛନ୍ତି 5 ଜଣ ଶ୍ରମିକ। ଉତ୍ତରକାଶୀ ଟନେଲରୁ ଉଦ୍ଧାର ହେବା ପରେ ଆଜି ନିଜ ନିଜ ଘରକୁ ଫେରୁଛନ୍ତି ଶ୍ରମିକମାନେ। ବିମାନ ଯୋଗେ ସମସ୍ତ ଶ୍ରମିକ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ଦିନ 12ଟାରେ, ଆଉ କିଛି ସମୟ ପରେ ହୁଏତ କୁହାଯାଉଛି ଯେ ଓଡ଼ିଶାର 5 ଜଣ ଶ୍ରମିକ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏମାନଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ସମସ୍ତ ଶ୍ରମିକଙ୍କୁ ତାଙ୍କ ଘରେ ସୁରକ୍ଷିତ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ସରକାର। ଉତ୍ତରକାଶୀରେ ସୁଡ଼ଙ୍ଗ ଦୁର୍ଘଟଣା ପରେ ପ୍ରାୟ 17 ଦିନ ବନ୍ଦ ସୁଡ଼ଙ୍ଗରେ ଫସି ରହିଥିଲେ ଶ୍ରମିକମାନେ। 17 ଦିନ ପରେ ଗତ ମଙ୍ଗଳବାର ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ତାପରେ ତାଙ୍କୁ ହସ୍ପିଟାଲରେ ରଖି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଚିକିତ୍ସା କରାଯାଉଥିଲା। ଯେହେତୁ 17 ଦିନ ଧରି ଟନେଲରେ ଫସି ରହିଥିଲେ, ତେଣୁକରି ଚିକିତ୍ସା କରାଯିବା ପରେ ଆଜି ସମସ୍ତେ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ 5 ଜଣ ଓଡ଼ିଆ ଶ୍ରମିକ ଆସି ପହଞ୍ଚିବେ। ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଶ୍ରମିକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ମଧ୍ୟ ସୂଚନା ମିଳୁଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଭୁବନେଶ୍ୱର ବିମାନ ବନ୍ଦରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ବିମାନ ବନ୍ଦରରେ ଆସି ଶ୍ରମିକମାନେ ପହଞ୍ଚିଲେଣି କି ଏବଂ ନା ଆଉ କେତେ ସମୟ ଡେରି ଅଛି?
ଦେଖନ୍ତୁ, ଯାହା ସୂଚନା ମିଳିଛି କି ବର୍ତ୍ତମାନ ସମୟରେ ବିମାନରେ ଯେଉଁ 10:30 ସମୟରେ ଦିଲ୍ଲୀରୁ ଭୁବନେଶ୍ୱର ଯେଉଁ ବିମାନଟି ଥିଲା, ସେଇଥିରେ ସେମାନେ ଆସୁଛନ୍ତି ଏବଂ ପାଖାପାଖି 12ଟା ବାଜି 40 ମିନିଟ୍ରେ ଯାହା ସମୟ ରହିଛି, ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତେବେ ଉତ୍ତରକାଶୀର ଟନେଲରେ ଫସି ରହିଥିଲେ 5 ଜଣ ଓଡ଼ିଆ ଶ୍ରମିକ। ଯେଉଁ 41 ଜଣ ଶ୍ରମିକ ତା ଦେହରେ ଫସିକି ରହିଥିଲେ, ସେଥିମଧ୍ୟରୁ 5 ଜଣ ଓଡ଼ିଆ ଶ୍ରମିକ ଥିଲେ। ଯେଉଁ 5 ଜଣଙ୍କ ମଧ୍ୟରୁ ଆଜି 4 ଜଣ ଓଡ଼ିଆ ଶ୍ରମିକ ଆସିକି ପହଞ୍ଚୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ତାଙ୍କୁ ଅଣାଯାଉଛି ଏଠିକି ଏବଂ ଏଠି ସେମାନେ ପହଞ୍ଚିବା ପରେ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି କି ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ମଧ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ମଧ୍ୟ ତାଙ୍କର ଭେଟି ପାରନ୍ତି ସେମାନେ, ଯଦିଓ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ ଭୁବନେଶ୍ୱର ବିମାନ ବନ୍ଦରରୁ ସେମାନେ ନବୀନ ନିବାସକୁ ଯାଇ ସେଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତାଙ୍କର ଯେଉଁ ଜନ୍ମସ୍ଥାନ ରହିଛି ବା ତାଙ୍କ ଘରକୁ ସେମାନେ ଫେରିବେ। ତେବେ ଦୀର୍ଘ 17 ଦିନର ଯେଉଁ ତାଙ୍କର ସଂଘର୍ଷ ରହିଥିଲା, ଦୀର୍ଘ 17 ଦିନ ଧରି ଯେଉଁଭଳି ଭାବରେ ସେମାନେ ଉତ୍ତରକାଶୀ ଟନେଲ ଭିତରେ ଫସିକି ରହିଥିଲେ, ସେ ଟନେଲରୁ ବାହାରିବା ପରେ କେଉଁଭଳି ଭାବରେ ସେମାନେ ନିଜ ପରିବାର ଲୋକଙ୍କୁ ଭେଟିବେ ଏବଂ ପରିବାର ଲୋକ ସେମାନଙ୍କୁ ଭେଟିବେ, ଏତେ ଦୀର୍ଘ ଦିନର ଜୀବନ ମରଣ ସହିତ ସଂଘର୍ଷ ଏବଂ ସେଇ ସଂଘର୍ଷ ପରେ ଯେତେବେଳେ ସେମାନେ ପରିବାର ଲୋକଙ୍କ ପାଖକୁ ଫେରୁଛନ୍ତି, ପରିବାର ଲୋକଙ୍କୁ ସେମାନେ ଦୀର୍ଘ ଦିନ ପରେ ଭେଟିବେ, ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି, ଶ୍ରମିକମାନେ ମଧ୍ୟ ଏବଂ ତାଙ୍କର ପରିବାର ଲୋକ ମଧ୍ୟ। ଏବଂ ସେଠୁ ତାଙ୍କୁ କେଉଁଭଳି ଭାବରେ ଅଣାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ, ଯଦି ସୂଚନା ରହୁଛି ଯେଉଁଭଳି ଭାବରେ ଯଦି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଘରକୁ ସେମାନଙ୍କୁ କେଉଁଭଳି ଭାବରେ ପଠାଯିବ। 3 ଜଣ ମୟୂରଭଞ୍ଜର ରହିଛନ୍ତି ଏବଂ ଜଣେ ନବରଙ୍ଗପୁରରୁ ତାଙ୍କ ଭିତରୁ ରହିଛନ୍ତି ଏବଂ ଆଉ ଜଣେ ଯିଏ ଭଦ୍ରକର ରହିଥିଲେ, ଭଦ୍ରକରେ ଥିବା ବ୍ୟକ୍ତି ଜଣକ ଋଷିକେଶରେ ତାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି ତାଙ୍କ ଘରେ ରହିଥିବାର ଯାହା ସୂଚନା ମିଳୁଛି। କିନ୍ତୁ ସେଇ 5 ଜଣଙ୍କ ଭିତରୁ 4 ଜଣ ଯିଏ ଥିଲେ, 4 ଜଣ ବର୍ତ୍ତମାନ ସମୟରେ ଦିଲ୍ଲୀରୁ ଭୁବନେଶ୍ୱର ଆଡ଼କୁ ଆସୁଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ସେମାନେ ପହଞ୍ଚିବେ ଆଉ କିଛି ସମୟ ପରେ। ଭୁବନେଶ୍ୱର ବିମାନ ବନ୍ଦର ଅର୍ଥାତ୍ 12ଟା 40 ସମୟ ଯାହା ସମୟ ରହିଛି, 12ଟା ବାଜି 40 ମିନିଟ୍ରେ ସେମାନେ ପହଞ୍ଚିବେ। ଯାହା ରାଜୁ ନାୟକ, ବିଶ୍ୱେଶ୍ୱର ନାୟକ, ଧୀରେନ ନାୟକ, ଏମାନେ ସମସ୍ତେ ମୟୂରଭଞ୍ଜର। ଏଇ ମୟୂରଭଞ୍ଜର 3 ଜଣ ଆସିକି ପହଞ୍ଚିବେ ଏବଂ ତା ସହ ନବରଙ୍ଗପୁରର ମଧ୍ୟ ଜଣେ ବ୍ୟକ୍ତି ଅଛନ୍ତି, ଶ୍ରମିକ ଭାଇ ଅଛନ୍ତି, ଯିଏ ସେଠି ଫସିକି ରହିଥିଲେ ଟନେଲରେ ଦୀର୍ଘ 17 ଦିନ, ସେ ମଧ୍ୟ ଫେରିବେ।
ମନୀଷା, ସରକାରଙ୍କ ତରଫରୁ ବିମାନ ବନ୍ଦରରେ କିଏ ଉପସ୍ଥିତ ରହିଛନ୍ତି କି ସ୍ୱାଗତ କରିବା ପାଇଁ ଏବଂ ଏ ଯୋଉ ଶ୍ରମିକମାନେ ଆସୁଛନ୍ତି ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଅଛନ୍ତି କି ବିମାନ ବନ୍ଦରରେ?
ଦେଖନ୍ତୁ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତ କୌଣସି ସରକାରୀ ବ୍ୟକ୍ତି ବିଶେଷ ଆସିନାହାନ୍ତି, କାରଣ ସମୟ ଆହୁରି ଅଛି ହାତରେ, ପାଖାପାଖି 40 ମିନିଟ୍ ଭଳି ସମୟ ଆହୁରି ଅଛି। କାରଣ ବର୍ତ୍ତମାନ ସମୟରେ ହିଁ 12ଟା ବାଜିଛି, 12ଟା 10 ହେଇଛି ଏବଂ 12ଟା 40 ପର୍ଯ୍ୟନ୍ତ ସମୟ ଅଛି। ତେଣୁ ସରକାରୀ ସ୍ତରରେ ଲୋକ ଯଦି ଆସିବାର ଥିବ, ଆଉ କିଛି ସମୟ ପରେ ମଧ୍ୟ ଆସିପାରନ୍ତି। କିନ୍ତୁ କିଛି ଶ୍ରମିକ ସଂଗଠନ ଲୋକ ମଧ୍ୟ ଏଇଠି କିଛି କିଛି ଦେଖିବାକୁ ମିଳୁଛନ୍ତି। ସମ୍ପର୍କୀୟଙ୍କ ସୂଚନା ଏପର୍ଯ୍ୟନ୍ତ ଯଦିଓ ମିଳିନି, କେହି ସମ୍ପର୍କୀୟ ତାଙ୍କର ଏ ଜାଗାରେ ଅଛନ୍ତି କି ନାହାନ୍ତି, କିନ୍ତୁ ବ୍ୟବସ୍ଥା କରାଯାଉଛି କେଉଁଭଳି ଭାବରେ ସେମାନେ ସେଠୁ ପହଞ୍ଚିବା ପରେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ, ତାପରେ ନବୀନ ନିବାସକୁ ନିଆଯାଇପାରେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କ ଘରକୁ ପଠାଯିବା ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କାରଣ ଯେଉଁ ସଂଗ୍ରାମ ଆମେ ଦୀର୍ଘ 17 ଦିନ ପର୍ଯ୍ୟନ୍ତ ଦେଖିଲେ, ସେମାନେ ଟନେଲ ଭିତରେ ସଂଗ୍ରାମ କରିଥିଲେ ଏବଂ ବାହାରେ ସଂଘର୍ଷ କେଉଁଭଳି ଭାବରେ ହେଇଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରତିଟି ଓଡ଼ିଆ, ପ୍ରତିଟି ଭାରତୀୟ ସମସ୍ତେ ତାଙ୍କ ସହିତ ଥିଲେ, କେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ ସେମାନେ ସେଠୁ ଆସିପାରିବେ।
ଏହାର ଭିତରେ କିନ୍ତୁ ଅପେକ୍ଷା 12ଟା 40 ମିନିଟକୁ, ଯେତେବେଳେ 5 ଜଣ ଶ୍ରମିକ ଆସି ଓଡ଼ିଶାରେ ପହଞ୍ଚିବେ ଏବଂ ଯେମିତି ଆଲୋଚନା ମଧ୍ୟ କରାଯାଉଥିଲା। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।